ତେବେ ବିଧାନସଭା ବଜେଟ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପୁରା ଅଞ୍ଚଳ ରହିବ ସିସିଟିଭି ନଜରରେ। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ରହିବେ ସଶସ୍ତ୍ର ବାହିନୀ। ମୁତୟନ ହେବେ ଡଗ୍ ସ୍କ୍ୱାଡ୍ ଏବଂ bomb squad, striking force, SOG ଯବାନ। ବିଧାନସଭା ସମୟରେ ଏଜି ପଟୁ ଆସୁଥିବା ବିଧାନସଭା ରାସ୍ତା ସମେତ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଡାଇଭର୍ସନ କରିବା ପାଇଁ ଯୋଜନା ରହିଛି। କେବଳ ପାସ୍ଧାରୀଙ୍କୁ ଯିବାକୁ ଅନୁମତି ମିଳିବ। ଜଣେ ଡିସିପି, ଅତିରିକ୍ତ ଡିସିପି, 6 ଜଣ ଏସିପି ର୍ୟାଙ୍କର 19 ଜଣ, 24 ଜଣ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର 85 ଜଣ ନିୟୋଜିତ ହେବେ। ଧାରଣାସ୍ଥଳର ଅତି ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ରହିଥିବା କାରଣରୁ ତାର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଧାନସଭା ଭିତର ଓ ବାହାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
9ଟା କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 2ଟା ମୋବାଇଲ କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ଏରିଆ ଦିଆହେଇଛି ଆସେମ୍ବଲିର ଚତୁଃପାର୍ଶ୍ୱରେ, ଯେଉଁଠି ସେମାନେ ବୁଲିବେ ଏବଂ ଯଦି କିଛି କେଉଁଠି କ'ଣ ଅଘଟଣ ଘଟିଲା, ତାକୁ ସେମାନେ କନଫ୍ରଣ୍ଟ କରିବେ। ଏହା ବ୍ୟତୀତ ଆମର ବମ୍ ଡିଟେକ୍ସନ୍ ଏବଂ ଡିସ୍ପୋଜାଲ୍ ଟିମ୍ ଅଛି। ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବସ୍ତୁ ମିଳେ, ତାକୁ ଡିଟେକ୍ଟ କରିକି ତାକୁ ଡିସ୍ପୋଜ୍ ଅଫ୍ କରିବାରେ। ଆମର ଆଣ୍ଟି ସବୋଟାଜ ସ୍କ୍ୱାଡ୍ ଅଛନ୍ତି, ଆପଣମାନେ ଦେଖିଥିବେ। ସେମାନେ ଆମର ଆସେମ୍ବଲିର ଭିତର ବାହାର ଚାରିପଟ ତନ୍ନ ତନ୍ନ କରି ସେମାନେ ଦେଖୁଛନ୍ତି ଯେ କୌଣସି ପ୍ରକାର ଆନ୍ତର୍ଘାତୀ କାର୍ଯ୍ୟକଳାପ ନ ହୁଏ। ଆମର ଆସେମ୍ବଲି ଭିତରକୁ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ରହିବ। ଯେଉଁମାନେ ପାସ୍ଧାରୀ ସେମାନେ କେବଳ ଆସିପାରିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାହେଇଛି, କମିଶନର ପୋଲିସଙ୍କ ନେତୃତ୍ୱରେ ଡିସିପି ତାକୁ ସୁପରଭାଇଜ କରୁଛନ୍ତି।